ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଅଛି, କିନ୍ତୁ ତାଠୁ ଅଧିକ ଲୋକ ଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଏଣୁ ଆପଣ କିଛି ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ପ୍ରଥମେ ପତ୍ର ଆଡ଼ୁ ଆରମ୍ଭ କରିବା। ଇଏ ଲେଖିଲେ, ବାଙ୍ଗାଲୋର ଲେଖିଛନ୍ତି, କିନ୍ତୁ ଆମର ଘର ବ୍ରହ୍ମପୁର। ଆମେ ଦୁଇ ଜଣ ଯାଆଁଳା ଭଉଣୀ, ସ୍ୱୟଂପ୍ରଭା ମିଶ୍ର, କ୍ଷଣପ୍ରଭା ମିଶ୍ର। ଆମର ରାଶି ନକ୍ଷତ୍ର 7/3। ଆମେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁ, କିନ୍ତୁ ଆମେ ଦୁଇ ଭଉଣୀ ପ୍ରେମ ବିବାହ କରିଛୁ। ଏଥିରେ ଆପତ୍ତି କ'ଣ? କିଏ କରୁନି ପ୍ରେମ? ଆପଣ ପରା ଦେଖୁଛନ୍ତି, ଶ୍ରୀକୃଷ୍ଣଙ୍କ ରାଧାଙ୍କ ଠାରୁ ଆରମ୍ଭ କରି ପ୍ରେମ କରିବା ଅପରାଧ ନୁହଁ ଆଜ୍ଞା, କିନ୍ତୁ ତାକୁ କଣ୍ଟିନ୍ୟୁ କରିବା। To purchase the vehicle is very easy in modern age, to maintain the vehicle is very difficult, କାହିଁକିନା ଲିଟର 100ରୁ ଅଧିକ ହେଲାଣି ଡିଜେଲ ଆଉ petrol. To get it service is very easy, to continue service is very difficult. ଆଜିକାଲି ଯେଉଁ diplomacy, hide and seek game ଚାଲିଛି। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣ ବାହା ହେଲେ ଯାଉ, ମୋର ବି ସ୍ୱାଗତ, ଭଗବାନ ମଙ୍ଗଳ କରନ୍ତୁ। ଆଜ୍ଞା, ମୋର ଦୁଇଟି ଝିଅ, ମୋ ଭଉଣୀର ଦୁଇଟି ଝିଅ, କାହାର ହେଲେ ପୁଅ ନାହିଁ। ଅସୁବିଧା କେଉଁଠି ଆଜ୍ଞା? ଅସୁବିଧାଟା କେଉଁଠି? ଲକ୍ଷ୍ମୀ ଆଜ୍ଞା, ଝିଅ ହେଲେ କ'ଣ? ସେଥିପାଇଁ ଆମ ଶାଶୁଘର ଲୋକ ଆମକୁ ହଇରାଣ ହରକତ କରୁଛନ୍ତି, ସ୍ୱାମୀ ତାଙ୍କ କଥାରେ ପଡ଼ୁଛନ୍ତି। ଆମେ ଦୁଇ ଦୁଇ ଥର ଆମେରିକା ଯାଇକରି ବି ଆସିଲୁଣି, କିନ୍ତୁ ଘରେ ମାନସିକ ଶାନ୍ତି ନାହିଁ। ଅଲକ୍ଷଣୀ, ଅତ୍ୟନ୍ତ ଦୁର୍ଭାଷା କହୁଛନ୍ତି। ଏପରିକି ଆମକୁ ଛାଡ଼ପତ୍ର, ବିଚ୍ଛେଦ, ଡାଇଭର୍ସ କରିବା ପାଇଁ ମଧ୍ୟ ଧମକ ଚମକ ଦେଉଛନ୍ତି। କିନ୍ତୁ ପରିବାରର ପଦମର୍ଯ୍ୟାଦାରେ ଆମେ ନିଜକୁ ନିୟନ୍ତ୍ରଣ କରିଛୁ। ଦେଖନ୍ତୁ ସ୍ୱୟଂପ୍ରଭା, କ୍ଷଣପ୍ରଭା, ଆପଣ ଯେଉଁ ପ୍ରକାର ଲେଖିଲେ, ମୁଁ ନିଶ୍ଚିତ ଭାବରେ କହିବି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ଭଲ ସମୟ ଚାଲିଛି। ହଇରାଣ ହରକତ କରିବା ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣଙ୍କର I drop ପକାଇବେ, ଦୁଇଟା ଆଖିରେ ଦେଖିବେ। ଇୟର ଡ୍ରପ୍ ପକାଇବେ, ଶୁଣିବେ। ନିକୋପ୍ଲାଷ୍ଟ ଲଗାଇବେ। ପ୍ରତିକ୍ରିୟା ଆମେ ଦେବା ନାହିଁ। ତେଣୁ ଆପଣଙ୍କୁ ଯେଉଁ ଅଲକ୍ଷଣ ବିଭିନ୍ନ କଥା ସେମାନେ ବୁଝିବା ଦରକାର। ବୁଝେଇ ଦିଅନ୍ତୁ ଆପଣ ଶାଶୁଘରକୁ। ଆପଣମାନେ ଉଚ୍ଚଶିକ୍ଷିତ, ହସିବେ କି ଆମେରିକାରେ ଗଲେ ଆପଣଙ୍କୁ ଡାଇଭର୍ସ କରିଛନ୍ତି ବା ମାନସିକ ଶାରୀରିକ ନିର୍ଯାତନା। ଆଜ୍ଞା, ଆପଣ ହେଲେ ଗୃହର ମଣି ହୋଇଥିବା ଯୋଗୁଁ ଗୃହିଣୀ, ଦୁଇ କୂଳର ଶାଶୁଘର ସ୍ୱାମୀ ଘରର ହିତ ଚାହୁଁଥିବା ଯୋଗୁଁ ଦୁହିତା, ସ୍ୱାମୀକୁ ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବା ଯୋଗୁଁ ସହଧର୍ମିଣୀ, ନିଜର ପରିବାରର ସମସ୍ତ ଶତ୍ରୁ ଅରି ଶତ୍ରୁମାନଙ୍କୁ ଧ୍ୱଂସ କରିପାରୁଥିବା ଯୋଗୁଁ ଆପଣ ନାରୀ, ପରିବାରରେ ସମାଜରେ ସଂସାରର ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଥିବା ଯୋଗୁଁ ସ୍ୱରୂପା। ଏ ଆପଣ ଦୁଃଖରେ କହିଛନ୍ତି। ମୋର କହିବାର ଆପଣଙ୍କ ମୂଳ କଥା ହେଲା ଯେ ଆପଣ ଦେଖନ୍ତୁ ଆପଣଙ୍କର ତାତ୍ପର୍ଯ୍ୟ କେତେ। ଆପଣ କୂଳକୁ ଧନ୍ୟ କରୁଥିବା ଯୋଗୁଁ ଆପଣ କନ୍ୟା। ଏପରିକି ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ପ୍ରଶଂସା କରୁନି, ଯାହା ଶାସ୍ତ୍ର ଅନୁମୋଦିତ କଥା କହୁଛି। ଆପଣ ଶାଶୁଘରକୁ ସ୍ୱାମୀକୁ ବୁଝେଇ ଦିଅନ୍ତୁ ଯେ ଆପଣ ଉଭୟ ପରିବାରକୁ ବିପଦରୁ ରକ୍ଷା କରିପାରୁଥିବା ଯୋଗୁଁ ଆପଣମାନେ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣ ପୂଜ୍ୟ। ଏବଂ ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ ଘରେ ବାମୁଣିଆ କଳ ହଉ, ଆପଣ ବୋଉ ବୋଲି ଡାକିବେ। ଆପଣଙ୍କର ମାନେ ଛାତି, ଆପଣଙ୍କର ହୃଦୟ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ପ୍ରଶସ୍ତ। ଭୂମି ପରି ସହନଶୀଳତା, ଆକାଶ ପରି ବିସ୍ତାର କରିଥିବା ଯୋଗୁଁ ଆପଣ ମା ଆଜ୍ଞା। ମା ହେଉଛି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଏଣୁ ଦୁଇ ଭଉଣୀଙ୍କ ପାଇଁ ପ୍ରଯୁଜ୍ୟ। ଦୁନିଆରେ ଯେତେ ଲୋକ ଦେଖୁଛନ୍ତି ମଧ୍ୟ ଆପଣ ତାକୁ ବୁଝେଇ ଦିଅନ୍ତୁ। ଆପଣ ସ୍ତ୍ରୀ ହେଲେ ବୋଲି ଭୁଲ ନାହିଁ ଆଜ୍ଞା। ପତ୍ନୀ ମାନେ ଆପଣଙ୍କର ସ୍ୱାମୀକୁ ମାନେ ଯିଏ ପତନରୁ ରକ୍ଷା କରେ ତାଙ୍କ ନାଁ ପତ୍ନୀ। ଏ କଥା ତାଙ୍କେ ବୁଝୁନାହାନ୍ତି। ନିର୍ଯାତନା ଆପଣଙ୍କୁ କେବଳ ଦେବେ। ତେଣୁ ଅଦାଲତକୁ ଯାଆନ୍ତୁ ନା। ମୋର କହିବାର, ଆମେ ବାହା ହେଇଛେ, ସନ୍ତାନ ସନ୍ତତି ହେଲେଣି, ଆମେ ବାହା ହେଇଛେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଗୋଟିଏ ବାପା ଗୋଟିଏ ସ୍ୱାମୀ, ଏଇ ଭାବରେ ଆପଣ ଚାଲନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ତେଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ପ୍ରତ୍ୟେକ କ୍ଷେତ୍ରରେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହୋଇ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବୈବାହିକ ଜୀବନ, ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏଇ ମନ୍ତ୍ରକୁ ପଢ଼ନ୍ତୁ। ମନ୍ତ୍ର ହେଲା ମନ ତ୍ରାୟତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ଆପଣଙ୍କୁ ତ୍ରାଣ ମିଳେ। ଏଥିରେ ବ୍ୟକ୍ତି ଉଚ୍ଚ ଶିକ୍ଷିତ ଆଜ୍ଞା, ଆପଣଙ୍କର ଭୁଲ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି ବୁଝାମଣା ଭିତରେ। ଆପଣ ସନ୍ତାନ ସନ୍ତତିର ଜନନୀ ହେଇସାରିଛନ୍ତି, ଉଚ୍ଚ ଦରମା ପାଇକି ପ୍ରତିଷ୍ଠିତ ଅଛନ୍ତି, ଆଉ ଆପଣଙ୍କ ମହିଳା ହେଲେ ଅସୁବିଧା କ'ଣ? ମୁଁ ଏଥିରେ ଭାବିପାରେ ଆପଣ ମହିୟସୀ ଆଜ୍ଞା, ସମସ୍ତ ପ୍ରକାର ପରିବାରକୁ ଶୀର୍ଷ ସୀମାରେ ପହଞ୍ଚୁଥିବା ଯୋଗୁଁ ଆପଣ ମହିୟସୀ। ଏଣୁ ଏଇ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ନ୍ତୁ, 108 ଦିନ ମଧ୍ୟରେ ଦେଖିବେ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ଆସିବେ। ପୂର୍ବ ଭଳି ଆପଣଙ୍କ ମଧ୍ୟରେ ସ୍ନେହ, ମମତା, ଆଦର, ପ୍ରେମ ସ୍ଥିରୀକୃତ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ପତ୍ର ଦେଖିବା। ଇଏ ଲେଖିଲେ ସୌଦାମିନୀ ସାହୁ। ସେ ଲେଖିଲେ କୋରାପୁଟ ଜୟପୁର, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆଜ୍ଞା, କରୋନା କୋଭିଡ଼ ବେଳେ ଆମେ ମାଙ୍ଗଳିକ କାର୍ଯ୍ୟ କରିପାରିବୁ। ମୁଁ କହିଛି ଆଜ୍ଞା, ଏଇ ଜାଗାରେ ବସିକିରି କହିଛି, 1/1/2021 ଓଡ଼ିଆ ନୂଆ ବର୍ଷ, 14/4/2021 ବୁଧବାର ଆପଣଙ୍କର ଓଡ଼ିଆ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ଦୁଇଟା ଯାକ ନୂଆ ବର୍ଷରେ କହିଛି ଆପଣଙ୍କ ପାଇଁ 14/4/2022 ମଧ୍ୟରେ ରହିଛି କେତୋଟି? 56ଟି ବିବାହ ଯୋଗ, 27ଟି ବ୍ରତ ଯୋଗ, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ରହିଛି। ଆଉ ଯେଉଁ ଜୀବନ ଜୀବିକା ସହିତ ସଂଗ୍ରାମ ଆମେ କରୁଛେ, ସେଥିପାଇଁ ଜୀବିକା ପାଇଁ 61ଟି ଯୋଗ ଅଛି। ଏଣୁ ଆପଣ 7/3 ପୁନର୍ବସୁ ମିଥୁନ, ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ ଲେଖୁଛନ୍ତି, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଠିକ୍ ହୋଇଥିବା ବିବାହ ତାରିଖ ଘୁଚିଯିବ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ବିବାହ ସୁନିଶ୍ଚିତ। ତାରିଖ ଲେଖନ୍ତୁ, ମାର୍ଗଶିର ମାସ 14/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ପତ୍ରଟି ଲେଖିଲେ 20/9 ନିହାର କର। ପ୍ରମୋସା ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ। ତାଙ୍କ ପ୍ରଶ୍ନ ହେଲା ଯେ ଫୁଲବାଣୀରୁ ସେ ଲେଖିଛନ୍ତି, ଫୁଲବାଣୀ 20/9 ଲେଖିଛନ୍ତି, ପୂର୍ବଷାଢ଼ା ନକ୍ଷତ୍ର, ଧନୁରାଶି, ଭଲ ସମୟ ଚାଲିନି, ଚାଲୁ ନଥିଲା। ଏଇ ଅଶୁଭ ସମୟ 14/11/2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ପଚାରିଛନ୍ତି ଜବ୍ ଆଉ କ୍ୟାରିୟର। ତା ସହିତ ମୁଁ ଏଇଠି କରିବି ଯେ ଲଗ୍ନରେ ଦୋଷକାରକ ଭାବେ ବୃଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ବିବାହ ବୈବାହିକ ଜୀବନ ମଧ୍ୟ ବିଶୃଙ୍ଖଳିତ ହୋଇଯିବ। ଅସାଧାରଣ ଲଭ୍ ମ୍ୟାରେଜ୍ କରିବେ। ବୈବାହିକ ଜୀବନକୁ ଅଦାଲତର ପରିସରଭୁକ୍ତ। ଆପଣ ପଚାରି ନାହାନ୍ତି, ମୁଁ ଆପଣଙ୍କୁ ଭୟଭୀତ କରୁନି, ସଚେତନ କରିଦେଉଛି। ଯେହେତୁ କି ଧନୁ ରାଶି ଯୋଗୁଁ ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ଏକାଧିବାର ପରିବର୍ତ୍ତନ ଘଟିବ। ଭଲ ସମୟ କେବେ ଆସିବ? ତାରିଖ ନୋଟ୍ କରନ୍ତୁ। 17/11/2021 ପରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ ଏଇ ଜାତକରେ ଧନକାରକ, ଉଜ୍ଜଳ ଭବିଷ୍ୟତ କାରକ, ସନ୍ତାନ କାରକ ଗ୍ରହ ବୃହସ୍ପତି ଉଚ୍ଚ ଭାବରେ କର୍କଟ ରାଶି ଗୃହରେ ଥିବା ଯୋଗୁଁ ଅଧିକ ଶିକ୍ଷାଗତ ଯୋଗ୍ୟତା ବି ହାସଲ କରିବେ। କାର୍ଯ୍ୟଦକ୍ଷତା ପାଇଁ କମ୍ ସମୟ ଭିତରେ ପଦୋନ୍ନତି ମଧ୍ୟ ମିଳିବ। କିନ୍ତୁ ଆପଣଙ୍କୁ ମୁଁ କହୁଛି, 17/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଭବିଷ୍ୟତରେ ଯେବେ ବିବାହ କରିବେ, ଯେଉଁ ପ୍ରେମ ବିବାହ ତ କରିବେ, ଯେଉଁ ଜୀବନସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ପନ୍ଧେଇବେ। ଶେଷ ପତ୍ର ଆଜ୍ଞା, ଇଏ ଲେଖିଲେ ଶ୍ରୁତିରଞ୍ଜନ ସାହୁ, 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଲେଖିଛନ୍ତି। ବିବାହ କେବେ ହେବ, ଚାକିରି କେବେ ହେବ, ସରକାରୀ ଚାକିରି ହେବ ନା ନାହିଁ? ଦେଖନ୍ତୁ, କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ଡରଉନି ଆଜ୍ଞା, ସଚେତନ କରେଇ ଦେଉଛି। ଭଲ ସମୟ ଆସିବ, କେବେ ଆସିବ ଲେଖନ୍ତୁ। 14/11/2021 ପରେ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କନ୍ୟା ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। କର୍ମକ୍ଷେତ୍ରରେ ବାରବାର ପରିବର୍ତ୍ତନ ଘଟିବ। ଏପରିକି ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ। କିନ୍ତୁ 14/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2024 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ ପ୍ରଭୃତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ଦେଖିବା, ବହୁତ ଲୋକ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ପଚାର ଝିଅ।
ଆଜ୍ଞା। ନମସ୍କାର, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ପୁଅ ବିଟେକ୍ ପାସ୍ କରିକି ରହିଛି, ତାର 25/12।
25, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବ ମା? 25/12।
ଆଜ୍ଞା, ଯୋଉ କୋଉଠି କଣ ଟିକେ ଜବ୍ ପାଇଁ ଟିକେ ସାର୍, କୋଉଠି କଣ ହବ?
ଜବ୍ ହବ ମା, ଜବ୍। କଣ ପାଠ ପଢିଛନ୍ତି ସେ?
ସାର୍, ବିଟେକ୍ ପାସ୍ କରିଛି ସିଟ୍ କଲେଜରୁ।
ହଁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଝିଅ। ମୀନ ରାଶି ପାଇଁ ଭଲ ସମୟ ଚାଲିଛି। ଆପଣ ଏତେ ବ୍ୟତିବ୍ୟସ୍ତ, ଆକୁଳତା, ବ୍ୟାକୁଳତା, ଉଚ୍ଚ ରକ୍ତଚାପ ସୃଷ୍ଟି କରନ୍ତୁ ନା। ନିଶ୍ଚିତ ଭାବରେ ମାତ୍ର ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଆପଣ କହିବେ, ଆଜ୍ଞା ପ୍ରଥମରେ ତ କିଛି ହେବାକୁ ନାହିଁ, ଆପଣ କ'ଣ ପରିବର୍ତ୍ତନ? ହଁ ଆଜ୍ଞା, ମୀନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ 3ଟି କି 4ଟି ଚାକିରି ବଦଳାଇବେ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, କିନ୍ତୁ ବିବାହ ନିଶ୍ଚିତ। ଚାକିରି କେବେ ହେବ ଲେଖନ୍ତୁ। ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ, ସରକାରୀ ନାହିଁ, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ମାନେ ବାଙ୍ଗାଲୋର ପର୍ଯ୍ୟନ୍ତ, ପଶ୍ଚିମ ଦିଗ ମହାରାଷ୍ଟ୍ର ବମ୍ବେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ 25/11/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେଇସାରିଥିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ। ଜଗନ୍ନାଥ ମଙ୍ଗଳ
1/1, ଅଶ୍ୱିନୀ ମେଷ, ପୁଅର ରାଶି।
ଆଜ୍ଞା, 1/1, କଣ ଜାଣିବେ?
ସାର୍, ଗୋଟେ ବିବାହ ସ୍ଥିରକୃତ ହେଇଛି। ଝିଅର ରାଶି ହଉଛି କର୍କଟ ରାଶି, 8/4।
ଆଜ୍ଞା।
ଝିଅର ଦ୍ୱାଦଶ, ଝିଅର ଅଷ୍ଟମ ଘରେ ମଙ୍ଗଳ ଅଛି, ଆଉ ପୁଅର ମୋର ଦ୍ୱାଦଶ ଘରେ ମଙ୍ଗଳ ଅଛି। ବିବାହ କେତେ ଦୂର ଠିକ ହବ ଟିକେ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଶାସ୍ତ୍ର କହିଲା ମେଷ ରାଶି ଠାରୁ କର୍କଟ ରାଶି ହେଉଛି 4। ମେଷ, ବୃଷ, ମିଥୁନ, କର୍କଟ। କର୍କଟ ରାଶି ଠାରୁ ମେଷ ରାଶି ହେଉଛି ଦଶମ। ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ।
ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆପଣ ମଙ୍ଗଳଙ୍କ କଥା କହିଲେ, ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଆପଣଙ୍କର ଯେଉଁଟା ଅଛି, ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ କିମ୍ବା ମଙ୍ଗଳ ପାଇଁ ଭୟଭୀତ ହେବାର ଯଥାର୍ଥତା ନାହିଁ। ବିବାହ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ପିତାମାତାଙ୍କର ଅନୁମୋଦନ କ୍ରମେ ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 14/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଚାର ପ୍ରଶ୍ନ ପଚାର।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ପ୍ରଶ୍ନ।
ସାର୍, ଅଶ୍ୱିନୀ ନକ୍ଷତ୍ର, କର୍କଟ ରାଶି।
ଅଶ୍ୱିନୀ ନକ୍ଷତ୍ର, କର୍କଟ ରାଶି। ହବନି ମା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଆଜ୍ଞା।
ଆଜ୍ଞା?
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
8/4। କଣ ଜାଣିବ ଝିଅ?
ଆରେ ଦେହ କେତେବେଳେ ଭଲ ରହୁନି, ଘର ଖଣ୍ଡେ କରିବା ପାଇଁ ଚାହୁଁଛୁ, ଘର କରିପାରୁନୁ।
ଏବେ ଟିକେ ଖରାପ ଚାଲିଛି ଆପଣଙ୍କର। ଇଂରାଜୀ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷରେ ଦେଖିଥିବ ଯେ ଯେହେତୁ କି କର୍କଟ ରାଶି ପାଇଁ 2 ଆୟ 8 ବ୍ୟୟ ଦେଖୁଛନ୍ତି ଆପଣଙ୍କର। ଭାରତ ବର୍ଷର ମଧ୍ୟ କର୍କଟ ରାଶି ଏ ଟୀକା ପାଇଁ ଦେଖୁଛନ୍ତି ଅବସ୍ଥା ସମସ୍ତ ପ୍ରକାର ଅଦାଲତ ଭିତରେ। କର୍କଟ ରାଶିରେ ଶାରୀରିକ ଅସୁସ୍ଥତା, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଲେଖ ଝିଅ, କର୍କଟ ରାଶି ପାଇଁ ଯଦିଓ ବର୍ତ୍ତମାନ ଭଲ ସମୟ ନାହିଁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ କୁଣ୍ଡଳୀରେ ଲଗ୍ନ ହେଲା ଶରୀର, ଏଣୁ ଅଷ୍ଟଧାତୁ ନିର୍ମିତ ଲଗ୍ନ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଟିକେ ସାଧାରଣତଃ କ୍ଷଣକୋପି ମଧ୍ୟ ହେବେ। କର୍କଟ ରାଶି କର୍କଶ ସ୍ୱଭାବ ହେଲେ କେବେ ଭଲ ଆସିବ ଲେଖନ୍ତୁ। 15/7ଠୁ ଆସ୍ତେ ଆସ୍ତେ ଆରମ୍ଭ ହେବ, କିନ୍ତୁ ଆପଣ ନିଜେ ଅନୁଭବ କରିବେ। କେବେ କରିବେ ଆଜ୍ଞା? ନିଶ୍ଚିତ ଭାବରେ 15/10/2021 ପରେ ସମ୍ପୂର୍ଣ୍ଣ ମୁକ୍ତ ହେବେ। ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ସେଇଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ସ୍ଲୋ ସବୁଛି। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବ ଆଜ୍ଞା? ମଘା ସିଂହ 10/5।
ସାର୍, ଏଇ ଝିଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ତା ବାହାଘର ହେଇସାରିଛି, ଏବେ ତାର ଟିକେ ଡିଷ୍ଟର୍ବାନ୍ସ ଚାଲିଛି, କେବେ ଟିକେ ସମାଧାନ ହବ? କେସ୍ କଚେରୀ ମାମଲା ହେଇଛି।
ନାଇଁ, ସେଇଟା କୁହନ ମା। ଆପଣଙ୍କର ସ୍ୱାମୀଙ୍କର ରାଶି ନକ୍ଷତ୍ର କଣ ମା?
ସେଟା ଜାଣିନି, ବିଛା ରାଶି।
ବିଛା ରାଶି। ଆପଣ ଜାତକ ମେଳକ ନ କରିକିରି ଆପଣ ବିଛା ରାଶି ନମ୍ବର ଜାଣିଛନ୍ତି କି? 16/8, 17/8, 18/8?
ନା, ଜାଣିନି।
ଜାଣିନାହାନ୍ତି। ତଥାପି ଯଦି ବିଛା ରାଶି 9 ନା ନି ନୁରେ ନା ଆରମ୍ଭ ହେବା କଥା, ଯେହେତୁ କି ସିଂହ ରାଶିଠୁ ବିଛା ରାଶି 4, ବିଛା ରାଶିଠୁ ସିଂହ ରାଶି 10, ରାଜଜୋଟକ ହେଉଛି। ବିଛା ପରି ତାଙ୍କର ପ୍ରକୃତି, ସିଂହ ପରି ତମର ପ୍ରକୃତି। ଏଣୁ ଉଭୟଙ୍କ ଭିତରେ ମତାନ୍ତର ମନାନ୍ତର ବେଳେବେଳେ ଶୀର୍ଷ ସୀମାରେ ପହଞ୍ଚି ଯାଉଛି। ରାଜଜୋଟକ ଅଛି, ଆପଣଙ୍କ ପାଇଁ ଭଲ ଚାଲିଛି, କିନ୍ତୁ ବିଛା ରାଶି ପାଇଁ ଭଲ ଚାଲି ନାହିଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଦୈନନ୍ଦିନ ଜୀବନରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପୂର୍ବ ଭଳି ପ୍ରେମର ସହିତ ଅବଶିଷ୍ଟ ଜୀବନ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଆପଣ 108 ଦିନ କରନ୍ତୁ, ପରିସ୍ଥିତି ବଦଳିବ, ଉଭୟଙ୍କ ମଧ୍ୟରେ ସ୍ନେହ ମଧ୍ୟ ଚାଲିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଉତ୍ତରାଷାଢ଼ ମକର।
ହଁ, କ'ଣ ଜାଣିବେ ଆଜ୍ଞା?
ବିବାହ ବିଷୟରେ ଜାଣିବା।
ହଁ ଆଜ୍ଞା, 21/10 ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା ଥିଲା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ମକର ରାଶି ପାଇଁ 25/1/2020 ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। 21/10 ପୂର୍ବଷାଢ଼, 22/10 ଶ୍ରବଣା, 23/10 ଧନିଷ୍ଠା ପାଇଁ। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ଆଜ୍ଞା, ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ବିବାହ ମେଳକ ପାଇଁ ରାଜଜୋଟକ ହେବ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ଉଲ୍ଲେଖ ରହିଛି। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧର। ଆପଣ ସନ୍ତୁଷ୍ଟ ନୁହନ୍ତି ସାର୍, ଏତେ କଥା ଆମକୁ କାହିଁକି କହୁଛନ୍ତି? ତାରିଖଟା ଦିଗଟା କହିଦିଅନ୍ତୁ। ଲେଖନ୍ତୁ, ହଠାତ୍ ମାର୍ଗଶିର ମାସ 14/11/2021 ଠାରୁ, ଅଣ୍ଡରଲାଇନ୍ କରନ୍ତୁ, 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ମୁଁ ପ୍ରମୋଦ କହୁଛି, 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, କ'ଣ ଜାଣିବେ ସାର୍?
ସାର୍, ଆକ୍ଚୁଆଲି ବର୍ତ୍ତମାନ ମୁଁ 4 ବର୍ଷ ହେଲାଣି ଟିକେ ଫାଇନାନ୍ସ ପ୍ରୋବ୍ଲେମରେ ଅଛି। କେବେ ତାର ସମାଧାନ ଆସିବ କଣ?
ଏବେ ମଧ୍ୟ ପ୍ରୋବ୍ଲେମ ଆହୁରି ସରିନି ଆଜ୍ଞା। ଦେଖନ୍ତୁ ଭଗବାନ ଆପଣଙ୍କ ପରି ଲୋକକୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲେ।
ଆଜ୍ଞା,
12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣଙ୍କର ଭଲ କେବେ ଆସିବ ଯେ ପଚାରିଲେ ତାରିଖ ଲେଖନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 14/11/2021 ଠାରୁ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ମଲ୍ଟିପୁଲ ବୋନାଫାଇଡ୍ ଆସ୍ୟୁର୍ଡ ଇନକମ୍ ଫ୍ୟାସିଲିଟିଜ୍। ଫଳରେ ସେଇ ତାରିଖ ଠାରୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏଥିର ପୁନରୁଦ୍ଧାର ହେବ। ଫଳରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ବୋଧେ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, ବ୍ୟତିବ୍ୟସ୍ତ ହେବେ ନାହିଁ, କାହିଁକିନା ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ସିଧା ପ୍ରସାରଣ। ଏଣୁ ସରିଲା। ଆସନ୍ତା ସପ୍ତାହରେ ଆମେ ଯଦି ବିଚାର କରିବା, ଶନିବାର ରବିବାର ଦିନ ପୁଣି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।